ଆଜି ଖେଳିବ ଫୁଲ ଦମରେ ଏକ ସୁନ୍ଦର ନାଟକ। ନାଟକର ନାଁ ହେଉଛି ଟୁକୁନା ବରାଳ। ଆପଣ ଭାବିବେ ଟୁକୁନା ବରାଳ ଗୋଟେ ନାଟକ ନା? ହଁ ଆଜ୍ଞା, ଯେଉଁ ନାଟକମାନଙ୍କୁ ଏକାଠି କରିକି ଯିଏ ଆଗକୁ ଯାଉଛନ୍ତି, ତାଙ୍କୁ ଗୋଟେ ନାଟକ କହିଲେ କ'ଣ ଅସୁବିଧା ଅଛି? ଆପଣ ନିହାତି କହୁଥିବେ, ଏତେ ଯାତ୍ରା ନ କରିକିରି ତୁରନ୍ତ ଯିଏ ଅତିଥି ତାଙ୍କୁ ଡାକନ୍ତୁ। ଆଜ୍ଞା, ସିଏ ବା ଅଛନ୍ତି ଗୋଟେ ଜାଗାରେ, ମୁଁ ଯାଉଛି ତାଙ୍କ ପାଖକୁ, ଆପଣ ଟିକେ ୱେଟ୍ କରିଥାନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକିରି ଆଉଛି। ଏଇ ଗଲି ଆଉ ଆସିବି। ଆପଣ ଖାଲି ଟିକେ ଗୋଟେ ରୁଟି ବେଲିକିରି ଆସିଲା ବେଳକୁ ମୁଁ ପଳେଇ ଆସିବି।
ଜଗତନାଥ ମୁଁ ଜଗତବାସୀ, ତୁ ବଡ଼ ଦେଉଳେ ମୁଁ କୁଡ଼ିଆ ଘରେ, ତୋର ମୋର ଏମିତି ଆଦର, ତତେ ଭୁଲି ପାରୁଛି ନା ଛାଡ଼ି ପାରୁଛି, ମୁଁ ତତେ ଭୁଲି ପାରୁଛି ନା ଛାଡ଼ି ପାରୁଛି।
ଓହ ଭାଇ, ଠାକୁରଙ୍କ ଗୀତଟା ଯେଉଁ ଗାଇଦେଲ, ବଢ଼ିଆ ଲାଗୁଛି। ଆଚ୍ଛା, କେମିତି ଅଛ?
ବହୁତ ଭଲ, ବହୁତ ଭଲ। ଟେନସନ୍ରେ ଅଛି।
ଟେନସନ୍ କ'ଣ?
ଟେନସନ୍ ମାନେ ମୁଁ ଯାତ୍ରା କଳାକାର ଯେହେତୁ, ଆଜି ଯାତ୍ରା ପାର୍ଟି ଗୋଟାଏ କରିକିନା ମାଲିକ ହେବାର ଉଦ୍ଦେଶ୍ୟ ନାହିଁ। ସମସ୍ତଙ୍କ ଆଖିରେ ଆଜି ମାଲିକ ହେଇଛି। ଖାଲି ପ୍ରଶଂସା ଯେତିକି ପାଉନି, ନିନ୍ଦା, ଅପନିନ୍ଦା, ଅପବାଦ, ପଛରେ ବହୁତ ବହୁତ ଶତ୍ରୁ।
ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯାହାର ଯେତେ ଶତ୍ରୁ ସିଏ ସେତେ ତୀକ୍ଷ୍ଣ। ଯିଏ ଯେତେ ଶୀର୍ଷରେ ଅଛି, ତାର ସେତିକି ଶତ୍ରୁ ଅଛନ୍ତି। ଦୁନିଆରେ ଏମିତି କାହାର ଶତ୍ରୁ ନାହିଁ କହିଲେ, ଆଉ ଯାହାର ଶତ୍ରୁ ନାହିଁ ସେ ଗୋଟେ ମୁର୍ଦାର ସାଙ୍ଗରେ ସମାନ। ତାମାନେ ଆପଣଙ୍କର ଶତ୍ରୁ ଅଛନ୍ତି ମାନେ ଆପଣ କମ୍ପିଟିସନରେ ଅଛନ୍ତି। କ'ଣ ସେ କମ୍ପିଟିସନଟା, କେମିତିଆ କୌଶଳ, କେମିତି ଲଢ଼େଇ କରିବେ, ସେଇଟା ଆପଣଙ୍କୁ ଜଣାଥିବ। ନହେଲେ ଶତ୍ରୁ ତିଆରି ହେଲେ କେମିତି? ସେଇଟା ଗୋଟେ ମ୍ୟାଟର ନୁହଁ। ଦିଅନ୍ତୁ ଗୋଟେ କ୍ଲାପ୍ ଦିଅନ୍ତୁ, ଆଉ ଗୋଟେ ଗୀତ ଗାଆନ୍ତୁ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଭାଇ, ଆଉ ଗୋଟେ ଚୁମା ଦାଅ। ମାନେ ଏମିତି ଗାଉଛ, ମୁଁ ତମର ଆକ୍ଟିଂ ଦେଖିଥିଲି, କିନ୍ତୁ ତମ ଗୀତ ବି ଏତେ ମେଲୋଡ଼ି ବୋଧେ ଫାଳେ ଚଳେଇ ନେଉଥିବ।
ନାଇଁ ନାଇଁ।
ଆଉ
ମୁଁ ଯାତ୍ରାକୁ ଏଣ୍ଟ୍ରି କରିବା ପୂର୍ବରୁ ଯାତ୍ରା ଗୀତ ଗାଉଥିଲି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ସମସ୍ତେ ଯାତ୍ରା ଆର୍ଟିଷ୍ଟମାନଙ୍କୁ ନେବା ପାଇଁ ଟଣାଓଟରା ହୁଅନ୍ତି, ଯାତ୍ରାରେ କିଏ ଭିଲିଆନ ହେବ ତାକୁ ନେଇକରି ଦ୍ୱନ୍ଦ୍ୱ ହୁଏ, ଯାତ୍ରାରେ କିଏ ହିରୋଇନ୍ ହେବ ତାକୁ ନେଇକି ଦ୍ୱନ୍ଦ୍ୱ ହୁଏ, ଆପଣ ଗୋଟେ ସିନେମା ଡାଇରେକ୍ଟରକୁ ନେଇଗଲେ ଭିଲିଆନ ଆକାରରେ, ସିଏ ପୁଣି ସୁଧାକର ସାରେ, ଯାହାଙ୍କର ଦାଢ଼ି ବଡ଼, ଆଖି ବଡ଼, ଗାଲ ବଡ଼, ମୁହଁ ବଡ଼, ଆଇଡ଼ିଆ ବଡ଼, ଆକ୍ଟିଂ ବଡ଼, ତାଙ୍କର ସବୁ ବଡ଼। କିନ୍ତୁ ସେଭଳିଆ ଲୋକକୁ ଆପଣ ପାଇଲେ କେମିତି? ସେଭଳିଆ ଭାକୁର ମାଛକୁ ଜାଲ ପକେଇ ଧଇଲେ କେମିତି?
ନାଇଁ ନାଇଁ, ସେ ତାଙ୍କ ସହିତ ମିଶିବାଟା ମୋର ଏମିତି ଥିଲା ଆଗରୁ, ଯେଉଁଟାକି ସେ ପ୍ରତି ମୁହୂର୍ତ୍ତରେ ଫୋନ୍ କରନ୍ତି, ମୁଁ ବି ଫୋନ୍ କରେ।
ଆପଣଙ୍କୁ ଫୋନ୍ କରନ୍ତି?
ବିଶେଷ କରିକି ତାଙ୍କର ଏବେ ଯେଉଁ ଦୁର୍ଘଟଣା ଘଟିଗଲା ବର୍ଷେ ଭିତରେ, ସେ ଦୁର୍ଘଟଣାରେ ବୋଧେ ସେ ନିଜେ କହନ୍ତି ଯେ ସମସ୍ତେ ତାଙ୍କୁ, ତାଙ୍କ ହାତରେ ତିଆରି ହେଇଥିବା ମଣିଷମାନେ ତାକୁ ଭୁଲି ଯାଇଛନ୍ତି, ବୋଧେ ଗୋଟିଏ ଲୋକ ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସପୋର୍ଟରେ ଥିଲି। ଏମିତି ଚେନ୍ନାଇ ପର୍ଯ୍ୟନ୍ତ ଦେଖା କରିବାକୁ ଯାଏ, ପ୍ରତି ମୁହୂର୍ତ୍ତରେ କଣ୍ଟାକ୍ଟ ଥାଏ, ଯେଉଁଥିପାଇଁ କି ମୁଁ ତାଙ୍କୁ ଯାତ୍ରାକୁ ଆଣିବି ବୋଲି ଯେତେବେଳେ କହିଥିଲି, କହିଲେ ଯେ ଭାଇ, ତମେ ଯାହା କହିବ ହିଁ ଫାଇନାଲ୍, ଆଉ ତମେ ମୋର ବୋଧେ ସମସ୍ତେ ମୋତେ ଛାଡ଼ି ଦେଇଛନ୍ତି, ତମେ ମୋ ପାଖରେ ଅଛ, ଆଉ ତମ ପାଇଁ ମୁଁ ସବୁବେଳେ ତମ ପାଖରେ ଅଛି।
ମାନେ ଗୋଟେ ବିପଦର ବନ୍ଧୁ।
ଆଜ୍ଞା।
ତେଣୁ ଯେଉଁ ଲୋକ ସିନେମା କରୁଥିଲେ, ଯେଉଁ ଲୋକ ସିଏ ମାନେ ସିନେମାରେ ଆକ୍ଟିଂ କତରୁ ଆରମ୍ଭ କରି ଡାଇରେକ୍ସନ୍ ପାଖରୁ, ସ୍କ୍ରିପ୍ଟ ପାଖରୁ, କୋରିଓଗ୍ରାଫର ପାଖରୁ ସବୁ କାମ କରନ୍ତି, ସିଏ ଯେଉଁଥିରେ ମାନେ ସିନେମା ଇଣ୍ଡଷ୍ଟ୍ରିରୁ ଲଙ୍ଗ ଜମ୍ପ ମାରିଲେ ଯାତ୍ରା ଇଣ୍ଡଷ୍ଟ୍ରିକି, ମୁଁ ଭାବୁଥିଲି ଆ ପଛରେ ଗୂଢ଼ ରହସ୍ୟ କ'ଣ? ତାହେଲେ ଆ ପଛରେ ଗୂଢ଼ ରହସ୍ୟ ହେଉଛନ୍ତି ଆପଣ, ଆଉ କ'ଣ? ଠିକ୍ ଅଛି, ଠିକ୍ ଅଛି। ଏମିତି ଗୋଟେ ଘଟଣା ଅଛି। ଆଉ ଡେରି କରିବାନି, ଆମେ ଆଗକୁ ଯିବା। ଏଇଠୁ ଜଷ୍ଟ 1 କିଲୋମିଟର ଦୂରରେ ଆମ ସେଟ୍ ଲାଗିଛି, ଆମେ ସେଇଠି ଟିକେ ବସିକିରି କଥାବାର୍ତ୍ତା ହେବା, କାରଣ ନନ୍ଦିଘୋଷ ଡାଏରୀ କାର୍ଯ୍ୟକ୍ରମ ନା, ଯଦି ଡାଏରୀର ପୃଷ୍ଠା ନ ଉଲଟିବ ଦର୍ଶକମାନେ ମୋ ଉପରେ ଟିକେ ଅସନ୍ତୁଷ୍ଟ ହେବେ। ଯିବା, ରେଡ଼ି ତ? ଆପଣ ଆଉ ଗୋଟେ ଗୀତ ଗାଇଲେ ମୁଁ ଚଲେଇବି, ଆଉ କ'ଣ?
ଦେଖୁ ଦେଖୁ ଦିନ ତୋର ସରିଯିବ ରେ ବନ୍ଧୁରେ, ବନ୍ଧୁରେ, କାଳିଆ ସୁନାକୁ ଥରେ।
ଦେଖି ଆସରେ ସୁନାକୁ ତୋର ଦେଖି ଆସରେ।
କାଳିଆ
ଏପରି ଆରେ ଭାଇ ହାତରେ ରାକ୍ଷୀ ବାନ୍ଧିଲୁ, ପାଉଣା ନବୁନି? ତୁ କୋଉଠୁ ପାଉଣା ଆଣିବୁ ଲୋ ଭାଇ? ତୁ ତ ନିଜେ ଭିକ ମାଗୁଛୁ, ତତେ ପାଉଣା ଦବ କିଏ? ଏଇ ଭାଇମାନଙ୍କ ପାଖରୁ ମୁଁ ପାଉଣା ଆଣିବି। ଏ ଭାଇମାନେ, ମୋ ଭଉଣୀ ମୋ ହାତରେ ଯୋଉ ରାକ୍ଷୀ ବାନ୍ଧିଛି, ଏ ରାକ୍ଷୀ କେବଳ ମୋ ହାତରେ ବାନ୍ଧିନି, ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି। ଆଜି ଯଦି ମୋ ଭଉଣୀକୁ ମୋ ରାକ୍ଷୀର ପାଉଣା ନ ଦିଏ, ତାର ଅପମାନ କେବଳ ମତେ ଲାଗିବନି, ସବୁ ଭାଇମାନଙ୍କୁ ଅପମାନ ଲାଗିବ। ଏ ଭାଇମାନେ, ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିବା ଏ ଯାଜପୁରିଆ ବନ୍ଧୁ ଆଜି ଆପଣମାନଙ୍କୁ ହାତ ପତେଇ ଭିକ ମାଗୁଛି। ମୋ ଭଉଣୀ ରାକ୍ଷୀର ପାଉଣା ପାଇଁ ମତେ ଗଣ୍ଡେ ଭିକ ଦିଅ, ଦିଅ ଭାଇମାନେ, ମତେ ଗଣ୍ଡେ ଭିକ ଦିଅ, ଭିକ।
କାନ୍ଦି ପକେଇଲେ ଆପଣ। ଯାଜପୁରିଆ ବନ୍ଧୁ ନାଟକର କ'ଣ ଥିବ କାହାଣୀ ମୁଁ ତ ଜାଣିନି, କିନ୍ତୁ ଯେଉଁମାନେ ଦେଖିଥିବେ ସେ ଜାଣିଥିବେ। କିନ୍ତୁ ଗୋଟିଏ ସଂଳାପରୁ ଆପଣଙ୍କ ଆଖିରୁ ଲୁହ ଆସୁଛି, କାରଣ ଆପଣ ସେତିକି ଭେଦିକି ତା ଭିତରେ ଅଛନ୍ତି। ଆଉ କ'ଣ ଭାଇ ଭଉଣୀର କାହାଣୀ ବୋଧେ?
ଯାଜପୁରିଆ ବନ୍ଧୁ ଜଣେ ଯାଜପୁରିଆ, ସେ ନିଜ ଭଉଣୀ ନୁହଁ, ନିଜ ବାପା ନୁହଁ, ନିଜ ମା ନୁହଁ, ଛୋଟବେଳୁ ତ ପାଇକି ଆଣିଛନ୍ତି। କିନ୍ତୁ ସେ କାହାଣୀ ବେଳରୁ ଜାଣିଛି ଛୋଟବେଳୁ ଯେ ଯାଜପୁର ମାଟିର ଶ୍ରେଷ୍ଠ ବନ୍ଧୁ, ଜଗନ୍ନାଥଙ୍କର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି, ବନ୍ଧୁର ଅର୍ଥ କ'ଣ, ବନ୍ଧୁ କାହିଁକି ଜଣେ ଏତେ ବଡ଼ ତ୍ୟାଗୀ ହେଇପାରିଥିଲେ, ଯାଜପୁର ଏମିତି ପବିତ୍ର ମାଟି, ସେଠି କ'ଣ କ'ଣ ସବୁ ଅଛି, ତେଣୁ କରିକି ବନ୍ଧୁ ଅର୍ଥ ଇଏ ବୁଝିଛି, ଜୀବନର ସର୍ବସ୍ୱ ତ୍ୟାଗ କରିଦେଇ ଅନ୍ୟ ପାଇଁ ସବୁକିଛି ତ୍ୟାଗ କରିଦେଇକି ବନ୍ଧୁ ହେଇଛି, ଆଉ ଶ୍ରେଷ୍ଠ ବନ୍ଧୁ। ଆଉ
ଯାଜପୁର ମାଟି ପାଇଁ ଯାତ୍ରାରେ ଏତେ ବଡ଼ ତ୍ୟାଗ, ଏତେ ବଡ଼ ଲେଖା।
ଆଜ୍ଞା,
ଆପଣଙ୍କ ଘର ନିଶ୍ଚୟ ଯାଜପୁର?
ଆଜ୍ଞା।
କେଉଁ ଗାଁ?
ଯାଜପୁର ଆମ ଘର ଗାଁ ନାଁ ହେଉଛି ସଇପୁର।
ସଇପୁର।
ହଁ, ମା ବିରଜାଙ୍କ ପାଖରୁ 4-5 କିଲୋମିଟର ଡିଷ୍ଟାନ୍ସ।
ଟୁକୁନା ବାବୁ, ଆପଣ ଯାତ୍ରା ଦୁନିଆକୁ କେମିତି ଆସିଲେ?
ଯାତ୍ରାକୁ ଆସିଲି ତ ଯାତ୍ରାକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା। ଗାଁରେ ଯେତେବେଳେ ଡ୍ରାମା ପଡ଼େ ବହୁତ ଇଚ୍ଛା ହୁଏ, ଯାତ୍ରା ପାର୍ଟି ପଡ଼େ, ସବୁ କଳାକାରମାନଙ୍କୁ ଦୂରରୁ ଦୂରରୁ ଦେଖି ଦେଖି ଟିକେ ଖୁସି ହୁଏ। ଯେଉଁଟାକି ଆପଣ ନିଜେ ଜାଣିପାରୁଥିବେ, ଯାତ୍ରା ଜଗତରେ ପ୍ରାୟ କଳାକାର ଅଛନ୍ତି ଯେ ହିରୋମାନେ ନିଶ୍ଚିତ ଭାବରେ ମୋ ଭଳିଆ ବୋଧେ ଚୁଟି କେହି ଆଉ ରଖୁନାହାନ୍ତି। ଗୋଟେ ଲୋକ ଯିଏ ମୁଁ ହିଁ ଯାତ୍ରା ପାର୍ଟିରେ ହିରୋ ଚୁଟି ରଖିଛି। ମୁଁ ସେଇମାନଙ୍କୁ ଦେଖି ଟିକେ ଖୁସି ହୁଏ। ଆଗରୁ ଦେଖିଥିବେ ପୁରୁଣା ଯାତ୍ରା ଯେତେବେଳେ ଥିଲା, ଯାତ୍ରାର କଳାକାରମାନେ ବିଶେଷ କରି ସମସ୍ତେ ଦେଖିଥିବେ ପୁଳିଏ ଲେଖା ସବୁ ଚୁଟି ରଖିଥିବେ।
ଚୁଟି ପୁରା ତାଙ୍କର ଗୋଟେ ଉପହାର, ମାନେ ସେଟା ଅଳଙ୍କାର।
ପୁରା ପୁରା ଏକଦମ ସାମ୍ପ ଫାମ୍ପ ମାରି। ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଏଣ୍ଟ୍ରି କରିଥିଲି ସେତେବେଳେ ଆଜ୍ଞା ମୋର ଦରମା ନଥିଲା, ମୁଁ ଲୁଚିକି ଆସିଥିଲି ଯାତ୍ରା ପାର୍ଟିକି, ମୋର କିଛି ପୋଷ୍ଟ ବି ନଥିଲା।
ମାନେ
ପୋଷ୍ଟ କ'ଣ, ମୋତେ ତ ମୁଁ ଯାତ୍ରାକୁ ଆସିଛି, ରାତିରେ ମୁଁ ତ ଛୋଟିଆ ପାର୍ଟିରେ ଅଛି, ସେଠି ମୁଁ ଗୀତ ବୋଲି ଦେଉଥିବି, ଏଙ୍କରିଂ କରିଦେଉଥିବି, ଯଦି କନେଷ୍ଟବଳ ନାହିଁ ସେ ପାର୍ଟଟା ମୁଁ କରିଦେବି।
ଯାହା ଯେତେବେଳେ ମିଳିଲା ଆଉ
ଟୋଟାଲ ତ ଆଉ ଯିଏ ମୁଁ ଖାଲି ଠାକୁର ଡାକି କିଏ ପଳାନ୍ତା କି, ବୁଝିପାରିଲେ କି? ମୁଁ ଗୋଟେ କରିବାର ଇଣ୍ଟରେଷ୍ଟ ଏଟା।
ଆଚ୍ଛା।
ଆଉ ବେଶୀ ଖୁସି ଟ୍ରକ୍ ଉପରେ ବସିକି ଯେତେବେଳେ ଛୋଟ ପାଟିରେ ଆପଣ ଯାଉଥିବେ, ମୁଣ୍ଡରେ ଟାଇଆ ବାନ୍ଧିକି, ଚଷମା ଟିକେ ଲଗେଇ ଦେଇକି, ବୁଝିପାରିଲେ, ଗୀତ ଗାଇକି ପୁରା ଏକଦମ ଜୟ ମା ତାରିଣୀ କି ଜୟ, ସେ ଯେଉଁ ଆନନ୍ଦ, ଯାତ୍ରା ପାର୍ଟିଟା ପହଞ୍ଚିଯିବ ସେ ଗାଁରେ, ଟ୍ରକ୍ରୁ ଓହ୍ଲେଇ ପଡ଼ି, ମୁଁ ଆଜି ଚିନ୍ତା କରେ ଯେ ମଣିଷ କେମିତି ସେତେବେଳେ ଗୋଟେ ପାନ ଦୋକାନ ପାଖରୁ ଓହ୍ଲେଇ ଯାଇ ଗୋଟେ ବିଡ଼ି ଲଗେଇ ଦେଇ 5 ଜଣ ଟାଣି ପକଉଥିବେ, ଗୋଟେ ଷ୍ଟାଇଲ୍, କିନ୍ତୁ ଚଷମାଟା ଲାଗିଥିବ, ପକେଟରେ ପଇସା ନଥିବ।
ଗୀତ ଗାଇ ଗାଇ ବସିଲେ। ଆଚ୍ଛା।
ହଁ,
ପିଲାଳିଆ ସମୟ, ଯୁବ
ପୁରା ସେଥିରେ ତ ଆନନ୍ଦ ଥିଲା। ଆଉ ଗୁହାଳ ଘରେ ବିଛେଇ ଦେଇଥିବେ ଛଣ, ସେଠି କଳାକାର ରହିବେ, ସେଠି ଭାତ ଦିଅ ଯେଉଁ ଡାଲମା ଦେଇଥିବେ ଯେ ପାଣି ବୋହି ଯାଉଥିବ, ସିଏ ବି ଆନନ୍ଦ ଥିଲା।
ତଥାପି ସେଥିରେ ଆନନ୍ଦ, ଇଏ ଯେଉଁ ଟୁକୁନା ବରାଳ, ଅନନ୍ତ ବରାଳରୁ ଟୁକୁନା ବରାଳର ଯେଉଁ ରୂପାନ୍ତରୀକରଣ ହେଇଛି, ତାର ଇତିହାସ କ'ଣ?
ପୁରା ଆନନ୍ଦ। ବୁଝିଲେ? ନାଇଁ ନାଇଁ, ଟୁକୁନା ବରାଳ ହେଉଛି ଡାକ ନାଁଟା ହେଉଛି ଗାଁର, ତେଣୁ ସେଇ ନାଁଟାରେ ବୋଧେ ଓଡ଼ିଶା ସାରା ସମସ୍ତେ ଜାଣନ୍ତି। ଅନନ୍ତ ବରାଳ କହିଲେ ଆମ ଗାଁର ଲୋକ ବି ପ୍ରାୟ ଜାଣିନାହାନ୍ତି।
ଆଚ୍ଛା, ଏଇଟା ସାର୍ଟିଫିକେଟ୍ ନାଁଟା।
ଆଜ୍ଞା।
ଚେକ୍ ଫେକ୍ ଏଇଥିରେ ସବୁ କାରବାର।
ଆଜ୍ଞା।
କିନ୍ତୁ ଟୁକୁନା ବରାଳ ହେଉଛି ଆକ୍ଚୁଆଲି ଦର୍ଶକଙ୍କର ନାଁ, ଯେଉଁଥିରେ କି ଆପଣଙ୍କୁ ନେମ୍ ଆଉ ଫେମ୍ ଦୁଇଟାଙ୍କ ମିଳିଛି। ଆଚ୍ଛା, ଟୁକୁନା ବରାଳ ଗୀତ ଗାଇବା ପାଇଁ ଯାତ୍ରା ପାର୍ଟିକି ଆସିଥିଲେ।
ଆଜ୍ଞା।
କିନ୍ତୁ ଗୀତରୁ ଅଭିନୟ, ଅଭିନୟରୁ ପୁଣି ନାୟକ, ଏଇ ଯେଉଁ ଯାତ୍ରା ତାକୁ ଟିକେ ସର୍ଟରେ କହିଲେ କେମିତି କ'ଣ କହିବେ?
ନାଇଁ, ସେଇଟା ମୁଁ ସେ ଦିନଟାକୁ ଅପେକ୍ଷା କରିଥାଏ। ମୋତେ ଜଣେ ମୋର ସିନିୟର ଲୋକ ସେ ଦେବ ମଲ୍ଲିକ, ଯିଏ ପୁରୁଣା ଆର୍ଟିଷ୍ଟ, ସିଏ ମୋତେ ହିଁ କହିଥିଲେ, କହିଲେ ଯେ ଯାତ୍ରାରେ ଯଦି ତୁ ଆର୍ଟିଷ୍ଟ ନ ହେଇପାରିବୁ ତାହେଲେ ରୋଜଗାର କରିପାରିବୁନୁ। ମୁଁ ଆର୍ଟିଷ୍ଟ ହେବା ପାଇଁ ଇଚ୍ଛା ହିଁ ଥିଲା। ମୁଁ ସେ ଦିନଟାକୁ ଅପେକ୍ଷା କରିଥାଏ କେବେ ସୁଯୋଗ ମିଳିବ। ହଠାତ୍ ମୁଁ ଦିଗ୍ବିଜୟ ଅପେରାରେ ଥାଏ, ତାଙ୍କ ରାତିରେ ହିରୋ ପଳେଇଗଲା। ଯଦି ହିରୋ ପଳେଇଗଲା, ତେଣୁ କରିକି ହିରୋ କିଏ କରିବ? ମୁଁ ଖାଲି ମୋର ଡର ଲାଗୁଥାଏ, କିନ୍ତୁ ମୁଁ କହିପାରୁନି ମାଲିକଙ୍କୁ ଯେ ମୁଁ କରିଦେଇ ପାରିବି, ମୋତେ ସୁଯୋଗଟା ଦିଅନ୍ତେ କି। ଯେତେବେଳେ ରାତି 11ଟା ହେଇଗଲା, କ୍ୟାସେଟ୍ ବାଜିବ, କିଏ କରିବ? ମୁଁ କହିଲି ମୁଁ କରିଦେବି। ନା ତୁ କରିବୁ ତ? ପୁରା ନିର୍ଭୁଲ କଲି ଆଉ କରିବି ବୋଲି ରେଡ଼ି ହେଇକି ଅଛି ଆଉ।
ଡାଇଲଗ ମନେ ଥିଲା?
ହଁ, ମୁଁ ତ କରିବି ବୋଲି ପାହାଟ ଘୋଷି ଗଲି ସାଙ୍ଗେ ସାଙ୍ଗେ, କିନ୍ତୁ ଠାକୁରଙ୍କୁ ଡାକୁଥାଏ କେମିତି ରେଡ଼ି ସକ୍ସେସ୍ ହେଇଯାଉ। ଆଉ ହେଇଗଲା ସକାଳୁ। ଆଉ ତାପର
କେତେ ତାରିଖ ସେଇଟା?
ସେଇଟା ମୁଁ ମନେ ନାହିଁ।
ଲେଖିକି ରଖିବା କଥା। ଆଉ ସେଭଳିଆ ଗୋଟେ
ସେଇ ଦିନ ପରଠାରୁ ମୁଁ ହିରୋ ହେଇଯାଇଛି।
ମାନେ ହିରୋର ଷ୍ଟାମ୍ପ ସେଇଠୁ ଲାଗିଲା।
ସେଇଠି ଲାଗିଲା। ତା ପରଠୁ ସେ ଯେଉଁ ଆର୍ଟିଷ୍ଟ ଜଣକ ଯେତେଟା ନାଟକରେ ହିରୋ କରୁଥିଲେ, ସବୁଗୁଡ଼ା ହିଁ ମୁଁ କଲି। ତାକୁ ସେ ଆଉ ଖୋଜିଲେ ନାହିଁ। ତାପର ମୁଁ ଏକାଥରେ
ହିରୋ ସେ ଆସନଟାକୁ ମାଡ଼ି ବସିଲେ। ଆଉ ଆମେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ହିରୋ ହେବା ପାଇଁ ହିରୋ ପଛରେ କେତେ କାହାଣୀ ଥାଏ।
ଆଜ୍ଞା।
କିନ୍ତୁ ଇଏ ଆପଣଙ୍କର ଯେଉଁ କାହାଣୀ, ଆକୁ ନେଇକରି ଗୋଟେ ଯାତ୍ରା ବି କଲେ ଚାଲିବ। ତାପରେ ଆପଣ ଅନେକ ପାର୍ଟିକି ଆସିଛନ୍ତି, ଯେମିତିକି ଧଉଳି ଗଣନାଟ୍ୟକୁ ଆସିଛନ୍ତି, ତାପରେ ବଡ଼ ବଡ଼ ପାର୍ଟିରେ, ଲିଡ୍ ଲିଡ୍ ପାର୍ଟିରେ ସବୁ କରିଛନ୍ତି। ସେଇ ଯାତ୍ରା କରୁ କରୁ ଆପଣଙ୍କର ଜୀବନ ଯାତ୍ରୀ ସହଯାତ୍ରୀକୁ ଆପଣ ପାଇଥିଲେ। ମୋ ପାଖରେ ଯାହା ସବୁ ପ୍ରଶ୍ନ ଅଛି, ତା ଭିତରେ ଗୋଟେ ଏମିତିଆ ପ୍ରଶ୍ନ ଅଛି ଯେ ଲିପି ମ୍ୟାଡ଼ାମ୍, ଲିପି ସ୍ୱାଇଁ, ସେ ମିଳିଲେ ଆପଣଙ୍କୁ କ'ଣ ପାଇଁ ଆଉ କେମିତି, କେଉଁ ଯାତ୍ରା ପାର୍ଟିରେ ଥିଲାବେଳେ କେଉଁଠି ସେ ଇଣ୍ଟରାକ୍ସନ୍ ହେଇଥିଲା, କେଉଁଠି ଆପଣଙ୍କର ଭାବର ଆଦାନ ପ୍ରଦାନ ହେଇଥିଲା, ସେ ବିଷୟରେ ଟିକେ କୁହନ୍ତୁ। ମୁଁ ଶୁଣିଲି ଯେ ଆପଣଙ୍କର ମିଡ଼ିଏଟର ହେଉଛନ୍ତି ପୁଣି ହର ପଟ୍ଟନାୟକ ସ୍ୱର୍ଗତ।
ଆଜ୍ଞା, ହର ସାର୍ ଯେତେବେଳେ ଧରିତ୍ରୀ ଅପେରାରେ ମୁଁ ପ୍ରଥମ ହିରୋ, ମୋ ଜୀବନର ସବୁଠୁ ଗୋଟାଏ ଯାତ୍ରା ପାର୍ଟିର ଥାଏ, ଗୋଟାଏ କହନ୍ତି ଯେଉଁଟା ଗୋଟେ ମାଳେଇ ପାର୍ଟି। ମାଳେଇ ପାର୍ଟିର ଅର୍ଥ ହେଉଛି ଯେଉଁ ପାର୍ଟି ଗୁଡ଼ାରେ ସବୁ ଟ୍ରକ୍ରେ କଳାକାର ଯାଆନ୍ତି। ଯେଉଁଠି ପାର୍ଟି କଳାକାରମାନେ ଯାଆନ୍ତି ବସ୍ରେ, ସେ ପାର୍ଟିଟାକୁ ପ୍ରଫେସନାଲ୍ କୁହାଯାଏ, ବୁଝିପାରିଲେ? ମୋ ଯାତ୍ରା ଜୀବନରେ ପ୍ରଥମ ଯାତ୍ରା ପାର୍ଟି ଥିଲା ଧରିତ୍ରୀ ଅପେରା, ଯେଉଁଠିକି ବସ୍ରେ ବସିଥିଲି। ସେଠି ହଁ, ବସ୍ ଯେଉଁଦିନ ବସିଥିଲା ସେତେବେଳେ ଆପଣ ଚିନ୍ତା କରିବେ, ଦରମା ନଥିଲା।
ଟ୍ରକ୍ରୁ ବସ୍କୁ ପ୍ରମୋସନ୍?
ନିର୍ମା ସାବୁନ ଖଣ୍ଡ 2 ଟଙ୍କା 30 ପଇସା ଥିଲା, ତାକୁ ମୁଣ୍ଡରେ ମାରିଦେଇ ଘଷିକି ଫରଫର କରିଦେଇକି ଗୋଟିଏ ପ୍ୟାଣ୍ଟ ସାର୍ଟ ତାକୁ ସେ ଯେଉଁଠି ପୋଖରୀ ପାଖରେ ଗାଧେଇବୁ ସେଇଠି ଶୁଖେଇ ଦେବୁ, ସେ ଶୁଖିଲେ ପରେ ପିନ୍ଧିଦେଇ ଇନ୍ କରିକି ଆସିବୁ। ଯାତ୍ରା ବାଲା ଖାଇବାକୁ ନଥିବ, କିନ୍ତୁ ଢଙ୍ଗଟା ଥିବ। ଆଉ ତେଣୁ କରିକି ଯାହା ହଉ, ସେଇ ପାର୍ଟିରେ ଯେତେବେଳେ ଆସିକି ମୁଁ ପହଞ୍ଚିଲି, ସେଠୁ ବଡ଼ ବଡ଼ କଳାକାରମାନେ ସବୁ ଥାଆନ୍ତି, ବିଶେଷ କରିକି ହର ସାର୍ ସେଠି ଭିଲିଆନ।
Acting।
କାର୍ଗିଲରୁ ଚିଠି ଆସିଛି ନାଟକ। ସେତେବେଳେ ପ୍ରଥମ ଥର ପାଇଁ ମୋ ଜୀବନରେ ତାଙ୍କ ସହିତ ଅଭିନୟ କରି ଆଉ ଫେରେ ହିରୋ ଭୂମିକାରେ।
ଅଭିନୟ, ଆଚ୍ଛା।
ତେଣୁକରି ସେ ଆମ ଦୁଇ ଜଣ ମୋତେ ଭଲ ପାଆନ୍ତି। ସେ ଦିନରେ ସାର୍ ସୁଟିଂ କରି ଯାଆନ୍ତି, ଆଉ ରାତିରେ ଯେତେବେଳେ ଗ୍ରୀନ୍ ରୁମ୍ରେ ଥାଆନ୍ତି, ସେ ମୋ ସହିତ ଟିକେ ବେଶୀ ଗପନ୍ତି। ମୁଁ ଟିକେ ଇଆଡ଼ୁ ସିଆଡ଼ୁ ଖଟି କଥା କହିକି ସେ ତାକୁ ଟିକେ ହସାଏ, ଆଉ ସେ ସବୁ ମୋ କତିକି ଭଲ ମନ୍ଦ ଖାଇବା ବି ଇଆଡ଼ୁ ନେଇକି ଯାଇଥାନ୍ତି। ଏମିତି କରି କରି ଗୋଟେ ନାଟକ ହେଉଥିଲା। ସେ ନାଟକ ନାଁଟି ଆମ ଲିପିକି ମୋତେ ନେଇକି ନାଟକଟି କରିଥିଲେ ଯେ ଆମେ ସାର୍ କହୁଥିଲେ ଯେ ତମେ ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା ଅଛି ବା ଲୋକ ଜାଣିସାରିଲେଣି, କିନ୍ତୁ ପ୍ରକାଶ ହେଉନାହିଁ। ନାଟକ ନାଁ ଦେଇଥିଲେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବୁଝିପାରିଲେ? ସେ ଯାହା ହଉ, ସେ ସାର୍ଙ୍କ ଲେଖା
ମାନେ ଆପଣଙ୍କ କାହାଣୀ ସେଟା?
ମୋ କାହାଣୀ, ଲିପିର ମୋର ଭଲ ପାଇବା କାହାଣୀକି ନେଇ ନାଟକ କରିଥିଲେ, ଆଉ ସେଇଟାରେ ହିଁ ଭଲ ପାଇବା ବଢ଼ି ଯାଇଥିଲା। ଆଉ ଆମ ବାହାଘର ମିଡ଼ିଏଟର ଥିଲେ ସାର୍, ଆଉ ମିଡ଼ିଏଟର ହିସାବରେ ମୁଁ ତାଙ୍କୁ ବାଦାମ ଦେଇଥିଲି ଖାଇବା ପାଇଁ, 250 ବାଦାମ ସେ ଖାଇଥିଲେ। ଯାହା ହଉ, ଆଉ ସିଏ ଆମ ଯୋଡ଼ି ଗଢ଼ି ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବୋଧେ ମୁଁ ଭାବୁଛି ବହୁତ ଏମିତି ଯୋଡ଼ି ବୋଧେ ମିଳିବ ନାହିଁ।
ପିଲା ଛୁଆ କ'ଣ?
ପିଲା ଛୁଆ ସାର୍ ଗୋଟେ ପୁଅ।
ଗୋଟେ ପୁଅ?
ଆଜ୍ଞା।
ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହୁଛି ନା ନାହିଁ?
ଅଛି ଯେ ମୁଁ ତେଣୁ ଚାହିଁବାକୁ ଚାହୁଁଛି। ଯାତ୍ରା ଜୀବନରେ ସବୁ ଭଲ, ପଇସାଠୁ ଆରମ୍ଭ କରି ସବୁ ଭଲ ଆଜ୍ଞା।
ଟେନସନ୍ ଟିକେ ରହୁଥିବ।
ବହୁତ ବହୁତ ଟେନସନ୍। ଆପଣ ପ୍ରଥମ କଥା ହେଲା ତ ଆପଣ ପରିବାର ଦେଖିପାରିବେନି ଆଉ। ତେଣୁ କରିକି ସବୁ ପରେ ଆମକୁ ଟିକେ ପରିବାର ପାଇଁ ତ କିଛି ଦରକାର ନା ନାହିଁ? ଆମେ ତ ବାହାରେ ସବୁ ମୁଁ ତେଣୁ କରିକି ମୁଁ ତ ଜୀବନ ସାରା ମୋ ବାପା ମାଆଙ୍କ ପାଇଁ କିଛି କରିପାରିଲିନି, ଦେଖିପାରିଲିନି, ହେଲେ ପୁଅ ପାଇଁ ତ ସବୁ କରିଦିଆ ହେଇଛି। ତେଣୁକରି ସିଏ କାହିଁକି।
ଯେଉଁ ଟୁକୁନା ବରାଳ ଓରଫ ଅନ୍ତ ବରାଳ, ମାନେ ଯାତ୍ରା ପାର୍ଟିକୁ ଯେମିତି ଲାଇଟ୍ ପାଖକୁ ପୋକ ଉଡ଼ି ଆସେ, ସେମିତି ଆସିଥିଲେ ଗୀତ ଗାଇବା ପାଇଁ। ତାପରେ ଯେଉଁ ରୋଲ୍ ମିଳୁ ମୁଁ କରିବି, ପ୍ରକ୍ସି ଦେଉ ଦେଉ ହିରୋ, ସିଏ ପୁଣି ହିରୋରୁ ପାର୍ଟିର ମାଲିକ, ତାର ଇତିହାସ ବିଷୟରେ ଟିକେ କୁହନ୍ତୁ।
ନା, ସେମିତି କିଛି ମୁଁ ମାଲିକ ହେବାର କୌଣସି ଉଦ୍ଦେଶ୍ୟ ମୋର ସେ ଇଏ ନଥିଲା। ମୋର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଯାତ୍ରା ଯେ କମ୍ ଇନଭେଷ୍ଟ ଭିତରେ ବି ଲୋକମାନେ ଯାତ୍ରା ଦେଖିପାରିବେ, କମ୍ ପଇସାରେ ଟିକେଟ୍ ହେଇପାରିବ। ପ୍ଲସ୍ ଗୋଟେ ଯାତ୍ରା ପାର୍ଟି କଲେ ମୁଁ ଜାଣିଛି ଏ କ୍ଲାସ୍ ପାର୍ଟି ଯେତିକି ନିହାତି 5-7 କୋଟି ଟଙ୍କା ଦରକାର। ମୁଁ ଚିନ୍ତା କଲି ଯେ ଆମେ ଟଙ୍କା 2 କୋଟି ଟଙ୍କାର ବି ଯାତ୍ରା ପାର୍ଟି ହେଇଯାଇପାରିବ। ଆଉ କଳାକାରମାନେ ମୋ ଯାତ୍ରା କରିବାର ମୁଖ୍ୟ ଯେ କଳାକାରମାନଙ୍କର ପ୍ରେରଣା, ମାନେ ମୋତେ ସମସ୍ତେ ସହଯୋଗ କରିବା ଯେ ଭାଇ ଆପଣ କରନ୍ତୁ, ଆମେ ତ ପଛରେ ଅଛୁ। ଯେଉଁଟାକି ମୁଁ କହୁଛି ଯେତିକି କଳାକାର ମୋ ପାଖରେ ଅଛନ୍ତି, ଟଙ୍କାଟେ ପଇସା ମୁଁ କାହାକୁ ଆଡ଼ଭାନ୍ସ ଦେଇନି, କେବଳ ମୋତେ ଭଲ ପାଇକି ସେମାନେ ଅଛନ୍ତି।
ଆଚ୍ଛା।
ତେଣୁ କରିକି ବଡ଼ ବଡ଼ କଳାକାରମାନଙ୍କୁ ବାନ୍ଧିଛି।
କିଏ କିଏ ସବୁ କଳାକାର ଅଛନ୍ତି ଆପଣ?
କଳାକାର ସାର୍, ପ୍ରଥମ ଥର ପାଇଁ ଯାତ୍ରାର ମୁଖ୍ୟ ଆକର୍ଷଣ ମୋର ହେଉଛନ୍ତି ସୁଧାକର ବସନ୍ତ, ଯେ ଫିଲ୍ମର ଦୁର୍ଦାନ୍ତ ଖଳନାୟକ, କୋରିଓଗ୍ରାଫର ପ୍ଲସ୍ ଡାଇରେକ୍ଟର।
ଡାଇରେକ୍ଟର।
ଆଉ ତେଣୁକରି ତାଙ୍କ ଭଳିଆ ଲୋକଟାକୁ ମୁଁ ଯେତେବେଳେ ଯାତ୍ରା ପେଣ୍ଡାଲରେ ଦର୍ଶକ ପାଖରେ ପହଞ୍ଚେଇ ଦେଇପାରିବି, ତେଣୁକରି ତାକୁ ଦେଖିବା ପାଇଁ ନିଶ୍ଚିତ ମାନେ ଲୋକଙ୍କ ଭିଡ଼ ହେବେ, ପ୍ଲସ୍ ଲୋକମାନେ ଖୁସି ବି ହେବେ।
ଛୋଟ କଥା ନୁହଁ। ସେ ଯେଉଁ ତା ସହିତ ଯେଉଁ ଟି ସୌରୀ କଥାକୁ ଭାବିଲେ, ମାନେ ଯେଉଁମାନେ ସବୁ ଯାତ୍ରା ପାର୍ଟିରେ ତାଙ୍କର ଗୋଟେ ମେଲୋଡ଼ି ଟିମ୍ ଥାଏ, କିନ୍ତୁ ଗୋଟେ ପ୍ରଫେସନାଲ ସିଙ୍ଗରକୁ ଟି ସୌରୀ ଯାହାଙ୍କର ଚାହିଦା ଅଛି, ତାକୁ ନେଇକରି ଆପଣ ପ୍ରତିଦିନ ମେଲୋଡ଼ି ପାର୍ଟିରେ ଛିଡ଼ା ଯାଉଛନ୍ତି? ସେ ଯାଉଛନ୍ତି?
ପ୍ରତ୍ୟେକ ଦିନ ଆଜ୍ଞା। ପ୍ରତ୍ୟେକ ଦିନ ମେଲୋଡ଼ି ଆଜ୍ଞା, ପ୍ରତ୍ୟେକ ଦିନ ମେଲୋଡ଼ି। ଦର୍ଶକ ଯେତେ ସମୟ ନ କହିଛନ୍ତି ଆପଣ ଯାଆନ୍ତୁ ବୋଲି, ସେ ସମୟ ସେ ମେଲୋଡ଼ି କରିବେ।
ଆପଣଙ୍କର ଗୋଟେ ବଡ଼ ଅଭିଯୋଗ ଆପଣ ଗୋଟେ ଏକ୍ସାଇଟେଡ଼ ହେଇ ଲୋକଙ୍କୁ ଖୁସି କରିବା ପାଇଁ ଗୋଟେ ସେଲ୍ଫି ଜୋନ୍ 15 ଫୁଟ ହାଇଟ୍ରେ କରିଦେଲେ, ଯେଉଁଠିକି ଯାତ୍ରା ଗେଟ୍ରେ ଦର୍ଶକ ଏଣ୍ଟ୍ରି କଲାବେଳକୁ ବାଲକୁନି ଉପରକୁ ଉଠିକିରି ସେଠି ସେଲ୍ଫି ଉଠେଇବେ।
ଆଜ୍ଞା।
ସିଏ ସେଲ୍ଫି ତା ଉପରେ ଚଢ଼ିବା ପାଇଁ 50-60 ଜଣ ଚଢ଼ିବା କଥା, ଏକାଥର ଯାଜପୁରିଆ ବନ୍ଧୁ ନାଟକରେ ଚଢ଼ିଗଲେ 250-300 ଲୋକ। ସେଟା ଓଲଟି ପଡ଼ିଲା, ବର୍ତ୍ତମାନ ଭାଙ୍ଗିଗଲା। ତା ପାଇଁ ଆପଣଙ୍କ ନାଟକ ବି ବନ୍ଦ ହେଇଛି। ଏଇଟା ସତ ନା ଏଇଟା କାହାଣୀ?
ନା ଆଜ୍ଞା, ସତ। ସେଥିପାଇଁ ମୁଁ ଯେତିକି ଖୁସି ଯେତିକି ଦୁଃଖ ବହୁତ ପ୍ରକାର ଯେ ମୁଁ ଏଥିପାଇଁ ମୋତେ ଭୋଗିବାକୁ ପଡ଼ିଲା। ଆଉ ମୋ ପାଇଁ ଏ ଯାତ୍ରା ପାଇଁ ବି କି ବହୁତ ଦର୍ଶକମାନେ ଏନଜୋଡ଼ ହେଇଗଲେ, ସେଥିପାଇଁ ବହୁତ ଦୁଃଖିତ। ଆଉ ଖୁସି କ'ଣ ଯେ ମୁଁ ନିଜକୁ ଖୁସି ଦେଇପାରୁଛି, ଏତିକି ମନକୁ ବୁଝେଇ ପାରୁଛି ହଁ, ଯେ ମୁଁ ସକ୍ସେସ୍ ହେଇଛି।
ନୂଆ କଥାଟେ ଗୋଟେ ଭାବିଥିଲେ ଆଉ।
କ'ଣ ସକ୍ସେସ୍ ହେଇଛି ଯେ ମୁଁ ମୋ ଯାତ୍ରା ପାର୍ଟିରେ କ'ଣ ଥାଇପାରୁ ନଥାଇପାରୁ, କିନ୍ତୁ ମୋ ଯାତ୍ରା ସେତେ ସୁପର ହେଇଛି ଯାହାକୁ ଦେଖିବା ପାଇଁକି ଲୋକଙ୍କ ଭିତରେ ବହୁତ ଭିଡ଼ ଥିଲା। ସେଦିନ ସନ୍ଧ୍ୟାବେଳେ ଗଲେ ଟିକେଟ୍ ସରିଯାଇଥିଲା, ଲୋକଙ୍କୁ ମନା କରାହେଉଛି ଯେ ଟିକେଟ୍ ନାହିଁ ବୋଲି। ତାପରେ ହେଉଛି କମିଟି ଲୋକ ଯେଉଁମାନଙ୍କର ଦାୟିତ୍ୱ ଯେ ଦର୍ଶକମାନଙ୍କୁ କଣ୍ଟ୍ରୋଲ କରିବା, ସେମାନେ ଏତେ ମାତ୍ରାରେ ସବୁ ହେଇଯାଇଥିଲେ ଦର୍ଶକ, ତାଙ୍କୁ କଣ୍ଟ୍ରୋଲ ଏମାନେ ଆଉ କରିପାରିଲେନି।
ତା ପାଇଁ ତ ଆପଣଙ୍କୁ ଅସୁବିଧାରେ ପଡ଼ିଥିବେ। ପୋଲିସ ଆଇନ କାନୁନ କେହି ଯାହା ହଉ ମାନେ ସମସ୍ତେ ଇଞ୍ଜୁର୍ଡ ହେଲେ ବି କାହାରି କିଛି ଜୀବନ ହାନି ହେଇନି?
ବହୁତ ଅସୁବିଧା। ନାଇଁ।
ଆଚ୍ଛା, ଯାତ୍ରା ପାର୍ଟିରେ ଗୋଟେ ଟିମ୍କି ନେଇକିରି ଜର୍ଣ୍ଣି କରିବା ବହୁତ କଷ୍ଟକର କଥା। ତା ଭିତରେ ଆପଣ ଗୋଟେ ଚିନ୍ତା କରିକିରି ନେଉଛନ୍ତି। ସବୁ ଯାତ୍ରା ପାର୍ଟିରେ ଗୋଟେ ଟାଇଟଲ୍ ସଙ୍ଗ୍ ଥାଏ। ଆପଣ ତ ବଢ଼ିଆ ଗୀତ ଗାଆନ୍ତି, ଆପଣ ନିହାତି ମ୍ୟୁଜିକ୍ରେ ମୁଣ୍ଡ ପୁରେଇଥିବେ। ଆପଣଙ୍କର କ'ଣ ଟାଇଟଲ୍ ସଙ୍ଗ୍ ଟିକେ ଗାଇଲେ ଦେଖିବା।
ଯାଜପୁର ମାଟିରେ ମୁଁ ନେଇଛି ଜନମ, ସେଇ ମାଟି ମୋ ପାଇଁ ସରଗ ସମାନ। ତୁ ଯାଜପୁର ମାଟିକି ନେଇକି ଆଉ ବିଶେଷ କରିକି ନାଟକଟା ଥରେ କରାହେଇଛି, ଝିଅ ବୋହୂ ଫ୍ୟାମିଲି ବସିକି ଦେଖିଲା ଭଳିଆ।
ମାନେ ଛୋଟ ପିଲା ପାଖରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଟୁକୁନା ବାବୁ, ମୋତେ ପ୍ରକୃତରେ ମାନେ ତ ଆପଣଙ୍କ କଥା ଯେତିକି ମନ ଛୁଆଁ ହେଉଛି, ମୋତେ ଡାଇଲଗ୍ ଗୁଡ଼ା ଭାରି ମନ ମାନେ ବଢ଼ିଆ ଲାଗୁଛି। ଏବଂ ଏତେ ଶୀଘ୍ର ଏତେ ଅଳ୍ପ ସମୟ ଭିତରେ ତା ଭିତରେ ପୁରା ପୋକ ଭଳିଆ ଗଳି ଯାଉଛନ୍ତି, କ୍ୟାରେକ୍ଟରରୁ ବାହାରିକି ପୁରା ଆଖିରୁ ଥକ୍ ଥକ୍ ଲୁହ ବୋହିଯାଉଛି। ଆଉ ଗୋଟେ ଦୁର୍ଦାନ୍ତ ଡାଇଲଗ୍ ମାରିଲେ ଦେଖିବା।
ଆମର ଇନ୍ଦ୍ରଭୁବନର ଗୋଟେ ନାଟକ ଥିଲା, ବୁଧବାର ଦିନ ବାପା ମରିବେ। ତା ଦେହରେ ମୋର ମରିବେ।
ବାପା ମରିବେ। ଏଟା ଟ୍ରାନ୍ସଲେସନ୍ ଭଳିଆ ଲାଗୁଛି। ଆଚ୍ଛା।
ଗୋଟେ ଡାଇଲଗ ମୋର ଥିଲା, ଆରେ ଦୁନିଆ ବାଲା, ଆରେ ଦେଖ ମୋ ଚଣ୍ଡାଳ, ହରିଆ ଚଣ୍ଡାଳ ଏଇଠି ଛିଡ଼ା ହେଇଛି ତମମାନଙ୍କ ସାମ୍ନାରେ। ମୁଁ ଗୋଟାଏ ଜୀବ ଓ କିଛି ଦୂରରେ ଗୋଟାଏ ଶବ, ଶବଠୁ କିଛି ଦୂରରେ କୋକେଇ, କୋକେଇଠୁ କିଛି ଦୂରରେ ଜୁଇ, ଆଉ ଜୁଇଠୁ କିଛି ଦୂରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆରେ ମଣିଷ ନାମକ ଯେତିକି ଜୀବ କାଲି ସକାଳେ ସମସ୍ତେ ଶବ। ତମ କୋକେଇର ବାଉଁଶ ହବା ପାଇଁ ଏବେ କୋଉ ନା କୋଉ ବୁଦାରେ ବାଉଁଶଟାଏ ବଢି ଚାଲିଥିବ। ସେଇ କୋକେଇରେ ଲଦା ହେଇ ଜୁଇରେ ଶୋଇଯିବା ପରେ ସବୁ ସରିଯିବ। ଆରେ ଡରନି, ମୃତ୍ୟୁକୁ ଡରନି, ବରଂ ମୃତ୍ୟୁର ଛାତି ଉପରେ ଛିଡ଼ା ହେଇ ଜୀବନର ଗୀତ ଗାଅ।
ହସ, କାନ୍ଦ, ଜିତ, ହାର, ପ୍ରେମ କର, ପ୍ରତାରଣା ପାଅ, ଧନୀ ହୁଅ, ଗରିବ ହୁଅ, ଈର୍ଷା କର, ପ୍ରତିଶୋଧ ନିଅ, ମନ୍ଦିର ଯାଅ, ମସଜିଦ୍ ଯାଅ, ଯାହା ଇଚ୍ଛା ତାହା କର। କିନ୍ତୁ ଗୋଟିଏ କଥା ମନେ ରଖିବ, ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଯାହା ଅରଜିଛୁ ଗୋଟି ଗୋଟି କରି ଗଲାବେଳେ ସବୁ ଦେଇକି ଯିବ। ଆଜି ଜୀବନ କାଲିକୁ ନାହିଁ। ଆରେ ଦିନେ ନା ଦିନେ ସବୁ କିଛି ଠପ ହେଇଯିବ ରେ, ଠପ ଠପ ଠପ।
ବାহ, ଏ କିଏ ଲେଖିଥିଲେ ଆକୁ? ଯିଏ ବି ଲେଖିଛନ୍ତି ବହୁତ ଭଲ।
ଆଜ୍ଞା।
କେଉଁ ନାଟକର ଗୋଟେ ଚରିତ୍ର ଭାରି ମନକୁ ପ୍ରଭାବ ପକେଇଛି, ଆପଣ କେବେ ଭୁଲି ପାରିନାହାନ୍ତି?
ଭୁଲି ପାରେ, ଡାଇଲଗ ଅବଶ୍ୟ ମୋର ମନେ ପଡ଼ିବ କି ନାହିଁ। ସେ ନାଟକ ଆମର ଥିଲା ସଚିଦାନନ୍ଦର ଦୁଇଟା ନାଟକ, ଗୋଟେ ଥିଲା ବଣମଣିଷ, ଗୋଟେ ଥିଲା ଅଣପୁରୁଷା।
ବଣମଣିଷ ନାଟକଟା ବହୁତ ଚର୍ଚ୍ଚାରେ ଥିଲା।
ବହୁତ ଚର୍ଚ୍ଚା ଥିଲା। ଆଉ ଅଣପୁରୁଷା ନାଟକଟାରେ ଚରିତ୍ର ମୋର ଗୋଟେ ଥିଲା ଯେ ଅଣପୁରୁଷାଟା ଯିଏକି ତାର ମୁଖ୍ୟ ମେସେଜଟା ଥିଲା ଯେମିତି ମହିଳାମାନଙ୍କ ପାଇଁ ମହିଳା କମିଶନ ଅଛି, ପୁରୁଷମାନଙ୍କ ପାଇଁ କିଛି ନାହିଁ।
ଆଚ୍ଛା, ଅଣପୁରୁଷାର ଡେଫିନେସନ୍ କ'ଣ?
ଅଣପୁରୁଷା ବା ମାନେ ଅଣପୁରୁଷା ହେଉଛି ଆପଣ ମନେ କରନ୍ତୁ ଆପଣ ସ୍ତ୍ରୀକି ଆପଣ ଶାସନ କରିପାରୁନାହାନ୍ତି, ଆପଣ ସ୍ତ୍ରୀ ଆପଣଙ୍କୁ ଶାସନ କରୁଛି, ଆପଣ ପୁରୁଷ ନୁହେଁ। ଆପଣ ପୁରୁଷ ହେଇ କ'ଣ ଆପଣ ଯଦି ଆପଣ ସ୍ତ୍ରୀକି କ୍ୟାପଚର କରିପାରନ୍ତି ତାହେଲେ ପୁରୁଷ ତ ସ୍ତ୍ରୀ କଥାରେ ଉଠ ବସ ହେବା ପାଇଁ ବାଧ୍ୟ। ମୋ ସ୍ତ୍ରୀ ମୋ ବାପା ମାଆକୁ ମାରୁଛି, ମୁଁ କିଛି କହିପାରୁନି। ଯେଉଁଟା ଗୋଟେ ଡାଇଲଗ୍ ଅଛି, ଗୋଟେ ସିନ୍ରେ ମୁଁ ମଦ ପିଇକି ଘରକୁ ଫେରୁଛି, ମୋ ସ୍ତ୍ରୀ ପଶିଛି ଗୋଟେ ପିଲାକୁ ଧରିକି, ମୋ ଭଉଣୀ, ମୋ ବାପା, ମୋ ମା କାନ୍ଦୁଛନ୍ତି ପିଣ୍ଡାରେ ବସିକି, ମୋ ସ୍ତ୍ରୀ ବି ମଦ ପିଉଛି। ମୋ ବାପା ମୋତେ କହୁଛି, ତୋତେ ଛୋଟବେଳେ କେତେ ସ୍ୱପ୍ନ ଦେଖିଥିଲି, କେତେ ଭାବିଥିଲି, ତୁ କ'ଣ ହବୁ, ତୁ ଅଣପୁରୁଷ ହେଇଗଲୁ। ମା ବି କହୁଛି, ଜନ୍ମ ଦେଲା ବେଳେ ତୋତେ ନେଇ କେତେ କେତେ ଅମକେଇ କରିଥିଲି, ଆରେ ତୁ ମୋଠୁ ଜନ୍ମ ହେଇଛୁ, ତୁ କ'ଣ ଅଣପୁରୁଷ ହେଇଯାଇଛୁ, ତୁ ସ୍ତ୍ରୀଟାକୁ ତୁ ଶାସନ କରିପାରୁନୁ, କଥା ପାରୁନୁ। ଭଉଣୀ ବି ସେମିତି କହୁଛି, ଆରେ ତୁ କ'ଣ ଅଣପୁରୁଷ ହେଇଯାଇଛୁ? ହଁ ଲୋ ବୋଉ, ମୁଁ ଗୋଟାଏ ଅଣପୁରୁଷା ପାଲଟି ଯାଇଛି। ଏକା ମୁଁ ନୁହଁ ଲୋ ବୋଉ, ତୋରି ଭଳି ମା ମାନେ ଯେତେ ସବୁ ମୋରି ଭଳିଆ ପୁଅକୁ ଜନ୍ମ ଦେଇଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ମୋରି ଭଳିଆ ଅଣପୁରୁଷ। ନାରୀମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ସେମାନଙ୍କୁ ଯଦି ପଦଟିଏ କଥା କହିବ ତାହେଲେ ତମ ନାଁରେ ଗୁନ୍ଥା ହେଇଯିବ ନାରୀ ନିର୍ଯାତନା ଆଉ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସ ଟୁ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାଙ୍କୁ, ହଳ ହଳ ବନ୍ଧା ହେଇ ପରିବାରଟା ସାରା ଗୋଟେଇବେ ଜେଲ ଭିତରେ ଜୀବନ। ଏହାପରେ ତୁ କଣ ପଙ୍ଗୁ ଅଥର୍ବ ପରି ହାତ ଗୋଡ଼ରେ ବେଡ଼ି ପକେଇ ମୁହଁଟାକୁ ବନ୍ଦ କରିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ଏମିତି ସବୁ କଥା ଆଉ।
ବହୁତ ବଢ଼ିଆ। କ'ଣ ଖାଇବାକୁ ଭଲ ଲାଗେ?
ଭଲ, ମୁଁ ଟିକେ ଆକ୍ଚୁଆଲି ବର୍ତ୍ତମାନ ତ ଖାଇପାରୁନି, କିନ୍ତୁ ପଖାଳ ଖାଇବାକୁ ଭଲ ପାଏ।
ରିଲାକ୍ସ ରିଲାକ୍ସ ହୁଅନ୍ତୁ ଟିକେ।
ଆଜ୍ଞା, ମୁଁ ପଖାଳ ଭାତ ଖାଇବାକୁ ଭଲ ପାଏ।
ପଖାଳ ଭାତ, ଭେଜ୍?
ମୋର ପଖାଳ ଭାତ ଦରକାର, ଚିଙ୍ଗୁଡ଼ି ଛେଚା ଦରକାର, ଏମିତି ହେଲେ ଟିକେ ଭଲ ଲାଗେ। ଜହ୍ନି ପୋଡ଼ା, କାକୁଡ଼ି, ଆପଣ କଞ୍ଚା ଲଙ୍କା ରସୁଣ ଟିକେ ଦଳା ହବ, ଏମିତି ହେଲେ ଟିକେ ଭଲ ଲାଗେ ଆଉ।
ଦେଶୀ ଲୋକ। ପୁରା ରିଏଲି ପିଓର ଯାଜପୁରିଆ ଲୋକ ଆଉ।
ଛତୁଟା ପତ୍ର ପୋଡ଼ା ହବ।
ଛତୁ ପତ୍ର ପୋଡ଼ା।
ଆଉ?
ଆଚ୍ଛା, କେଉଁ ଷ୍ଟେଜରେ ଯାତ୍ରା କରିବାକୁ ଭଲ ଲାଗେ?
କେଉଁ ଷ୍ଟେଜ୍ ନାହିଁ, ଯାତ୍ରା ପେଣ୍ଡାଲ ଛୋଟ ବଡ଼ କି ବଡ଼ ଯାତ୍ରା ପାର୍ଟି ଛୋଟ ଯାତ୍ରା ପାର୍ଟି କିଛି ନାହିଁ। ଦର୍ଶକ ହେଉଛନ୍ତି ଦେବତା। ପ୍ରଥମ କଥା ହେଲା, ଆମେ ଯେଉଁ ନାଟକଟେ କରୁଛେ, ଯଦି ପ୍ରକୃତ ଦର୍ଶକମାନଙ୍କୁ ବସେଇ ପାରିଲେ ସେଠି କୌଣସି ବଡ଼ ପେଣ୍ଡାଲ କି ଛୋଟ ପେଣ୍ଡାଲ କିଛି ଆବଶ୍ୟକ ନାହିଁ। ଛୋଟ ପେଣ୍ଡାଲରେ ଯଦି ଆମେ ଆକ୍ଟିଂ କରୁଛନ୍ତି, ଯଦି ଆମକୁ କାଲି ସକାଳେ ନାଟ ଭାଙ୍ଗିଲା ପରେ ଦର୍ଶକମାନେ କହିବେ, ଭାଇ ଆପଣ ଏ ଛୋଟ ପାର୍ଟିରେ କାହିଁକି ଅଛନ୍ତି, ଆପଣ ତ ଭଲ ଆକ୍ଟିଂ କରୁଛନ୍ତି, ଗୋଟେ ବଡ଼ ପାର୍ଟିକି ଯାଉନାହାନ୍ତି। ବୁଝିପାରିଲେ ନା କଥା?
ସେଇଠି ମିଳିଗଲା ସାର୍ଟିଫିକେଟ୍।
ଆଜ୍ଞା।
ଏବେ ଯେଉଁ ପାର୍ଟି କରୁଛନ୍ତି ତା ନାଁ କ'ଣ?
ରାଜାରାଣୀ ରଙ୍ଗମଞ୍ଚ।
ଏମିତି କାହିଁ ନାଁଟା ଦେଲେ?
ରାଜାରାଣୀ ରଙ୍ଗମଞ୍ଚ ଏଇଥିପାଇଁ ଦିଆହେଇଛି ଯେ ଯେଉଁ ମଣିଷଟା ସ୍ୱାଧୀନ, ଜଣେ ମୂଲିଆ ଶ୍ରେଣୀର ଲୋକଟେ ହେଇଥାଉ ବରଂ, ଯେଉଁମାନେ ମୂଲ ଲାଗୁଛନ୍ତି, ଯାହା ପାଉଛନ୍ତି ଖାଉଛନ୍ତି, ସକାଳ ଫେରେ ମୂଲ ଲାଗୁଛନ୍ତି ଖାଉଛନ୍ତି, ତେଣୁ ସେମାନେ ହେଉଛନ୍ତି ରଜା। ବୁଝିପାରିଲେ ନା? ଦେଇ ତାଙ୍କର କେହି ପ୍ରଜା ନାହିଁ
କି କାହା ଅନୁଶାସନରେ ସେ ନାହାନ୍ତି।
ଆମେ ସମସ୍ତେ ଜଣେ ଜଣେ ରଜା ହେଇଛନ୍ତି। ଏଇଟା ହେଉଛି ରଙ୍ଗମଞ୍ଚ, ରାଜାରାଣୀ ରଙ୍ଗମଞ୍ଚ।
ତ ଯିଏ ଆସିବ ଏଠି ରାଜା ରାଣୀ ଭଳିଆ ବସିକି ରଙ୍ଗମଞ୍ଚ ନାଟକ।
ରଙ୍ଗମଞ୍ଚରେ ଆମେମାନେ ସବୁ ଅଭିନୟ କରୁଛନ୍ତି, ତା ଦେହରେ ସମସ୍ତେ ରଜା ରାଣୀ, କେହି ଏଠି ପ୍ରଜା ନୁହନ୍ତି।
ତାହେଲେ ହାପି ନ୍ୟୁ ଇୟର କହିଦିଅନ୍ତୁ ଲୋକ ଦର୍ଶକଙ୍କୁ। ଏଇପଟରେ ଆପଣଙ୍କ ଦର୍ଶକ ଭାଇ।
2024କୁ ବିଦାୟ ଦେଇ 2025 କି ଆମେ ସମସ୍ତେ ସ୍ୱାଗତ କରିବା। ମୋ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ, ସବୁ ଦର୍ଶକମାନେ ନନ୍ଦିଘୋଷ ଟିଭିକି ଭଲ ପାଇବା ଦିଅନ୍ତୁ, ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ।
ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ବହୁତ ଭଲରେ ସମସ୍ତଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ।
ମୁଁ ବି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। 2025କୁ ଆପଣମାନେ ଭଲରେ ଭଲରେ ପାଳନ କରନ୍ତୁ, ବଢ଼ିଆ କରି ସାଧା ଭୋଜି କରିକିରି ଖାଆନ୍ତୁ, ଜମାରୁ ଦେଶୀ କୁକୁଡ଼ା ମାରନ୍ତୁ ନାହିଁ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। 2025ରେ ଆପଣଙ୍କର ଯାହା ଯାହା ସବୁ ଅଛି ଟାର୍ଗେଟ୍, ସବୁ କଥା, ସବୁ ମନୋବାଞ୍ଛା ପୂରଣ ହେଉ। ତ ଆଜି ଆପଣ ଏଠିକି ଆସି ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ମୁଁ ଏବଂ ଆମ ନନ୍ଦିଘୋଷ ଟିଭି ଆଉ ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।